ଆମର କୋଣମାନଙ୍କର ମୂଲ୍ୟ ଟେବୁଲ କରି ଘର କାଟି ସବୁ ତାକୁ ଲେଖି ଦିଆଗଲା ଏବଂ ତମକୁ ଗୋଟି ଗୋଟି କରି ବୁଝେଇ ଦିଆଗଲା ଆଉ ତାକୁ ମନେ ରଖିବ କେମିତି ସେ ଟ୍ରିକ୍ ତମକୁ କୁହାଗଲା। ତାପରେ 9 degree minus theta, 9 degree plus theta, 180 degree minus theta, ଆକୁ ମଧ୍ୟ ଆମେ କୋଣ ଆକୁ ମଧ୍ୟ କେମିତି ସବୁ ଅଲଗା ଅଲଗା ଘର କାଟି ଲେଖି ଦିଆଗଲା, ବୁଝେଇ ଦିଆଗଲା ଆଉ ତମେ ତାକୁ କେମିତି ମନେ ରଖିବ ସେ ଟ୍ରିକ୍ ମଧ୍ୟ କୁହାଗଲା। ଏଥରକ ଆମର ସୂତ୍ର ସବୁ ବଢ଼ିଗଲା, ସେଇ ସୂତ୍ରର କେବଳ ପ୍ରୟୋଗ, ଆଉ କିଛି ନାହିଁ। ଆମେ ଏକ୍ଜାମ୍ପଲ ଆରମ୍ଭ କଲେ। Tan 1 degree into tan 2, 2 degree into tan 3 degree is equal to up to tan 89 degree is equal to 1। ପ୍ରମାଣ କରିବା LHS is equal to RHS। ଆମେ ଦେଖି ଯାଉଛୁ 1, 2, 3 ପାଖରୁ ବଢ଼ି ବଢ଼ିକା 89 ଯାକେ ଯାଇଛି। ତାହେଲେ ଆମେ ଆକୁ ବଦଳେଇକିରି କ'ଣ କରିବା? ଏଟା ଟ୍ୟାନରେ ଅଛି, ଏଟା କେମିତି କଟରେ ହବ? କଟରେ ହେଲେ କଟ ଆଉ ଟ୍ୟାନ୍ କଟି କାଟି ଯାଇ 1 ରହିବ, ବୁଝିପାରିଲ? ତେଣୁ 1 ପାଖରୁ 89 ଡିଗ୍ରୀ ଯାକେ ହେଲା କେତୋଟି ଘର? 89ଟି ଘର। ତା ଦେହରୁ ଠିକ ମଝି ଘରଟା କିଏ ରହିବ? 45। ଟ୍ୟାନ୍ 45। ତାହେଲେ ଏପଟକୁ ରହିବ ଟ୍ୟାନ୍ 44, ଏପଟେ ରହିବ ଟ୍ୟାନ୍ 46। ନା ବୁଝିପାରିଲନି? ଅପ୍ ଟୁ ଟ୍ୟାନ୍ 44, ଏପଟକୁ ରହିବ ଟ୍ୟାନ୍ 46 ହେଲା। ବର୍ତ୍ତମାନ ଆକୁ ମୁଁ 90 ଡିଗ୍ରୀ ମାଇନସ୍ ଏରେ ପକେଇଯିବି। ପକାଅ, tan 1 degree is equal to tan 90 minus 89। 90ରୁ 89 ଗଲେ 1। ସେମିତି ଦେଖ, ଟ୍ୟାନ୍ 90 ମାଇନସ୍ 88, ଏମିତି ଚାଲି ଚାଲିକା ଯିବ। ଟ୍ୟାନ୍ 44 ଯେ କେତେ ହବ? ଟ୍ୟାନ୍ 90 ମାଇନସ୍ 46। ଆଉ ଟ୍ୟାନ୍ 45 ରହିଲା 1 ଇଣ୍ଟୁ ଇଏ ତାର ଯାହା ଅଛି ସେଇଆ, ଟ୍ୟାନ୍ 46, ଏମିତି ଡଟ୍ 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 ଦେଇ କୋଉ ଯାକେ ଯିବ? ଟ୍ୟାନ୍ 89, ଟ୍ୟାନ୍ 88, ଟ୍ୟାନ୍ 89। 45 ପରେ ଆଉ ଆମେ ଆକୁ ବଦଳେଇବାନି। 45ଟା ହେଲା 1, 1 ଏପଟକୁ ରହିଲେ ତାକୁ 9 ଡିଗ୍ରୀ ମାଇନସରେ ପକେଇଲେ, ଏପଟରେ କିନ୍ତୁ ଆଉ ହାତ ମାରିବାନି, ଇଏ ଯାହା ଅଛି ସେଇଆ ରହିବ। ତାହେଲେ ବର୍ତ୍ତମାନ ଏଇଟା କେତେ ହବ? Tan 90 degree minus A is equal to cot A, cot 89 degree. ସେମିତି କଟ୍ 88 ଡିଗ୍ରୀ, ଏମିତି ଯିବ କୋଉ ଯାକେ ନା କଟ୍ 46 ଡିଗ୍ରୀ। ତାପରେ ଏଇଟା ରହିଲା 1, ଆଉ ଏପଟେ ଯାହା ଅଛି ସେୟା ତ ରହିଲା। ଆଉ tan 46, tan 88 into tan 89। ବର୍ତ୍ତମାନ ମୁଁ ଘିନି ଆସିବି କ'ଣ? କଟ୍ 89 ପାଖକୁ ଟ୍ୟାନ୍ 89 ସରିଲା। ତାପରେ କଟ୍ 88 ଟ୍ୟାନ୍ 88। ତାପରେ ଏମିତି ଯାଇ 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 ମୁଁ କୋଉ ଯାକେ ଯିବି? Cot 46 into tan 46, ଆଉ ଟ୍ୟାନ୍ 45ଟା ରହିଗଲା ପଛକୁ 1। ଆଉ ବର୍ତ୍ତମାନ ଏ ଦୁଇଟା ହେଇଯିବ 1 ଇଣ୍ଟୁ ଏ ଦୁଇଟା ହେଇଯିବ ସେଇ 1 ଇଣ୍ଟୁ, ଏମିତି 1 1 1 1 ଗୁଣା ହେଇକିରି ଇଏ ହେଇଯିବ 1। ଆଉ ସବା ଶେଷ ତ ରହିଛି, ଇଏ ରହିଛି 1। ଆଉ ସବୁ ଯାକ ଏ 1କୁ ଗୁଣିଲେ ସେଇ ଆନ୍ସର ହେବ 1। ଆଉ 1 is equal to RHS proved. ସରିଲା। ABC ତ୍ରିଭୁଜରେ ପ୍ରମାଣ କର sin B plus C by 2 is equal to cos A by 2। ABC ତ୍ରିଭୁଜ ଅର୍ଥାତ୍ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ନା ବୁଝିପାରିଲନି? ତାହେଲେ A plus B plus C is equal to 180 degree. A plus B plus C minus A is equal to 180 degree minus A. ମୁଁ ଏପଟରୁ ମାଇନସ୍ ଏ କଲି, ସେପଟରୁ ସେଇ ମାଇନସ୍ ଏ କଲି, ବୁଝିହେଲା? ଆମର ସମାନ ରହିଲା। ତାପରେ ଆ ଦେହରେ କ'ଣ କରିଦେଲି? ହୋଲ୍ ବାଇ ଟୁ, ଆର ହୋଲ୍ ବାଇ ଟୁ ବି କରିଦେବି। A plus B plus C minus A whole by two is equal to 180 minus A whole by two। ବର୍ତ୍ତମାନ ପ୍ଲସ୍ ଏ ମାଇନସ୍ ଏ କଟିଗଲା, ଆଉ ତ କେହି ନାହାନ୍ତି। ବର୍ତ୍ତମାନ ମୁଁ ତ କ'ଣ କରିବି ନା ଉଭୟ ପଟ ସାଇନ୍ ଘିନି ଆସିବି। କ'ଣ କଲି ନା sine B plus C by 2 is equal to sine 180 by 2 minus A by 2। ଏଇଟା ହଉନି କି 180 ମାଇନସ୍ ଏ ବାଇ 2? ବୁଝିପାରିଲ? Is equal to sine B plus C is equal to sine 90 minus A by 2। ତାହେଲେ sine B plus C by 2 is equal to sine 90 degree minus A is equal to cos A। ତାହେଲେ ଆମର ହେଇଗଲା LHS is equal to RHS, proved. ସଇଲା। ଏକ୍ଜାମ୍ପଲ 10। ABC ତ୍ରିଭୁଜରେ ବି କୋଣ ସମକୋଣ, ପ୍ରମାଣ କର sin square A plus sin square C is equal to 1। ତାହେଲେ ABC ତ୍ରିଭୁଜ ଅର୍ଥାତ୍ A plus B plus C is equal to 180 degree। ଆମେ ଆଗରୁ ଜାଣିଛେ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତା ଦେହରୁ ବି କୋଣଟି ଦେଇଦେଲା, ସମକୋଣ ଦେଇଦେଇଛି ଆମକୁ। ତାହେଲେ ଏ କୋଣ ପ୍ଲସ୍ ସି କୋଣ is equal to କେତେ ହବ? ସମକୋଣ ବା 90 ଡିଗ୍ରୀ। ବି କୋଣ ଏକାଠିଆ ଗୋଟିଏ ସମକୋଣ ବା 90 ଡିଗ୍ରୀ ହେଲା। ତିନିଟାଙ୍କ କୋଣ ମିଶି 180, ଗୋଟିଏ କୋଣ ହେଲା 90 ଡିଗ୍ରୀ, ଆଉ ଦୁଇଟା ମିଶିକି ରହିଲେ 90 ଡିଗ୍ରୀ। ତାହେଲେ ଏ is equal to 90 degree minus C। ତାପରେ sin A is equal to sin 90 degree minus C is equal to sin A is equal to sin 90 degree minus C is equal to cos C। ତାହେଲେ sin square A is equal to cos square C। ବର୍ତ୍ତମାନ ଆମେ LHS କୁ ଯିବା। ପାଇଗଲେଣି ଆସି। Sin square A plus sin square C, ଏଇଟା ଆମର ଏଇ ଦିଟା ମିଶିକିରି କେତେ ହବ? 1। Sin square A ର ମୂଲ୍ୟ ପାଇଲେ ଆମେ cos square C plus sin square C, cos square C sin square C ମିଶିଗଲେ 1 is equal to RHS, proved. ABC ତ୍ରିଭୁଜରେ ପ୍ରମାଣ କର cos A plus B plus sin C is equal to sin A plus B minus cos C। କେମିତି କରିବା ଏଟାକୁ? ABC ତ୍ରିଭୁଜ ଅର୍ଥାତ୍ ମୁଁ କହିଥିଲି ABC ତ୍ରିଭୁଜ ଅର୍ଥାତ୍ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ବୁଝିଗଲା? ବର୍ତ୍ତମାନ A plus B is equal to କେତେ ହବ? 180 ଡିଗ୍ରୀ ମାଇନସ୍ ସି। ବୁଝିଗଲା? ଆମେ ଗୋଟିଏ କଥା ପାଇଲେ, A plus B is equal to। ତାପରେ ଆକୁ ସାଇନ୍ କସରେ ପକେଇବା, ସାଇନରେ ପକେଇବା। ଆଚ୍ଛା, କସରେ ପକେଇଲେ କ'ଣ ହବ? ଉଭୟ ପଟରେ କସ୍ ଏ କରିଦିଅ। Cos A plus B is equal to cos 180 degree minus C। Cos 180 degree minus C କହିଲେ ସେଇ ମାଇନସ୍ cos C। ବୁଝିପାରିଲ? ଏଇଟା ହେଲା ଆମର 2 ହଉ।
ତାପରେ ସାଇନ୍ କଲେ sine A plus B is equal to sine 180 degree minus C is equal to minus sin C. Minus sin C ତା ମାନେ ମୂଳଟା ଶେଷଟା ପ୍ଲସ୍, ଖାଲି ପ୍ଲସ୍ ସାଇନ୍ ସି। ଆମେ ଏଇ ତିନୋଟି କଥା ପାଇଲେ। ତାପରେ କ'ଣ ଦେଖିବା? ଏଇ ଦ୍ୱିତୀୟଟାରୁ ତୃତୀୟଟାକୁ ବିୟୋଗ କଲେ I ଆଇରୁ ଥାର୍ଡ I ବିୟୋଗ କଲେ କ'ଣ ହବ? Cos A plus B minus, ଆଗ ଚିହ୍ନ ବଦଳିଯିବ, minus sin A plus B is equal to ଉପରେ ଅଛି minus cos C, minus cos C, ତଳ ବି ହେଇଗଲା ବଦଳ ଚିହ୍ନ ବିୟୋଗ କଲେ ବା ଏଇଟା ବି ଚିହ୍ନ ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ। ଏଇ ଟିକେ ମନେ ରଖ ବାବୁ, ଉପରଟା ଚିହ୍ନ ଯାହା ଅଛି ସେଇଆ, ବିୟୋଗରେ ଆମର ତଳର ଚିହ୍ନ ବଦଳି ଯାଏ ନା କି? ମାଇନସ୍ ସାଇନ୍ ସି। ବୁଝି ହେଇଗଲା ଆମର। ଏଥରକ ପ୍ରମାଣ କରିବାକୁ ଯାହାକୁ ଦେଇଛି ତାକୁ ଅଂଶା କର। ଏପଟରେ ଅଛି, ବାଁ ପଟରେ ଅଛି cos A plus B plus sin C। ମୁଁ ଲେଖିଦେଲି cos A plus B, ଏପଟେ ଆମର ଅଛି cos A plus B, ଆଉ କିଏ ରହିଛି? ପ୍ଲସ୍ ସାଇନ୍ ସି। ଏ ମାଇନସ୍ ସାଇନ୍ ସିଟାକୁ ଏପଟକୁ ନେଇ ଆସିଲେ ପ୍ଲସ୍ ସାଇନ୍ ସି। ବୁଝି ହେଇଗଲା? Is equal to A minus sin A plus B ସେପଟୁ ଚାଲିଗଲେ plus sin A plus B। ଆଉ ଏ ତ ଅଛି ମାଇନସ୍ କସ୍ ସି, ତାର RHS ଆଗରୁ ଆର ତ ଚିହ୍ନ ବଦଳିବନି, ଆଉ କସ୍ ସି ହେଇଗଲା। LHS is equal to RHS proved. ଦେଖ, ସେ ଲେଖିଲା ଏ ଓ ବି ପରସ୍ପର ଅନୁପୂରକ। ଏ ଓ ବି ପରସ୍ପର ଅନୁପୂରକ। ଏ ଓ ବି ପରସ୍ପର ଅନୁପୂରକ, ଅର୍ଥାତ୍ A plus B is equal to 90 degree. ନା ବୁଝିପାରିଲନି? ମୁଁ ଉଭୟ ପଟ ସାଇନ୍ କରିଦେ। କ'ଣ ହେଲା? Sin A plus B is equal to sin 90 degree. Sin A plus B ସମାନ କ'ଣ କୁହ? Sin A into cos B plus cos A into sin B is equal to sin 90 ହେଉଛି 1 ହେଇଗଲା। ତାହେଲେ sin A into cos B plus cos A into sin B is equal to 1 answer.
ସରିଗଲା। ଏକ୍ଜାମ୍ପଲ 13, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେଲେ tan A plus tan C is equal to କେତେ ଆସିବ? ଦେଖ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ସେ ଯୋଉଠି କହୁଛି ABC ଗୋଟା ତ୍ରିଭୁଜ, ABCD ଗୋଟା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଅର୍ଥାତ୍ ସେ କୋଣ ତାଙ୍କ ABC ତ୍ରିଭୁଜ କଲେ A plus B plus C is equal to 180 degree। ସେମିତି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କ'ଣ ହଉଛି ନା ପରସ୍ପର ବିପରୀତ କୋଣ ଦୁଇଟା ମିଶିକିରି 180 ଡିଗ୍ରୀ ହେବେ। ଏ କୋଣ ଆଉ ଏ କୋଣ ମିଶିକିରି ହେବେ 180 ଡିଗ୍ରୀ। ସେମିତି ବି କୋଣ ଡି କୋଣ ମିଶିକିରି ହେବେ 180 ଡିଗ୍ରୀ। ଏତିକି ହେଉଛି ପାଠ। ଆଉ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତମର ତା ଦେହରେ କିଛି ବ୍ୟସ୍ତ ହେବାର ନାହିଁ। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେତୁ କ'ଣ ହବ? ଏ କୋଣ ପ୍ଲସ୍ ସି କୋଣ is equal to 180 degree। ବୁଝିପାରିଲ? ଆମର ବି ଡି ତ ଦରକାର ନାହିଁ, ଆମର ଏ ଅଛି, ସି ଅଛି, ଆଉ ଏ ସି ଧରିଲେ ଆଉ ଏଠୁ ଉଭୟ ପଟରେ ଟ୍ୟାନ୍ ନେଲେ କ'ଣ ହେଇଯିବ ନା ଆଗେ ଏ କୁ ରଖିଦେଲେ ସିଟା ସେପଟକୁ ନେଇଯିବା। ଏ is equal to 180 degree minus C। ତାପରେ ଉଭୟ ପଟରେ ଟ୍ୟାନ୍ ନେଇଯାଅ। Tan A is equal to tan 180 degree minus C ବା tan A is equal to tan 180 degree minus C ହେଲେ ମାଇନସ୍ tan C। ହେଲା। ତାହେଲେ ସବୁ ଯାକ ବାଁ ପଟକୁ ଘିନି ଆସ। Tan A minus tan C ଅଛି, ପ୍ଲସ୍ tan C ହେଇଯିବ, plus tan C is equal to 0। ସେ ପଚାରିଛି tan A plus tan C କେତେ ନା ଏଠି 0 ଆନ୍ସର। ବର୍ତ୍ତମାନ ଆମର ତ୍ରିକୋଣମିତିର ଗୋଟିଏ ଚାପ୍ଟର ସରିଲା। ସେ ଚାପ୍ଟରଟା କ'ଣ ଥିଲା ନା କୋଣମାନଙ୍କର ମୂଲ୍ୟ ଆଉ 90 degree plus theta, 90 degree minus theta, 180 degree minus theta, ଏତିକି ଥିଲା। ଏଗୁଡ଼ିକ ସବୁ ପାଇଗଲା। ତାପରେ କାଲିଠୁ ନେକ୍ସଟ ପିରିୟଡ଼ରେ ଆମେ ଆରମ୍ଭ କରିବା A plus B, A minus B, sine A plus B କେତେ, ସାଇନ୍ ଏ ମାଇନସ୍ ବି କେତେ, ସାଇନ୍, କସ୍, ଟ୍ୟାନ୍, କଟ୍, ଏଇ ଚାରିଟାଙ୍କର ଦି ଦିଟା ଜଣିକିଆ ଦି ଦିଟା ସୂତ୍ର ହେଲା ଆଠଟି ସୂତ୍ର। ଏଇ ଆଠଟି ସୂତ୍ର ବାଦେ ତମର ସବୁ ପାଇଗଲା, ଆଉ ତମର ସୂତ୍ର ଦରକାର ନାହିଁ। ତାପରେ ପଡ଼ିଯିବ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ।